ଗୁରୁ ମହିମା ଅଲେଖ। ବାବା, ନୀତି ତ ସରିଲା, ଏବେ ପୁଣି କୁଆଡ଼େ ଯାଉଛନ୍ତି?
ଦଲକକୁ ନୀତି ଆରମ୍ଭ କରିବି ବାପା।
ଦଲକରେ?
ହଁ।
ଚାଲନ୍ତୁ ଯିବା, ଦଲକରେ କେମିତି ହେଉଛି ଦେଖିବା।
କରିବା।
ବତି ଲାଗିବ?
ଲାଗିବ।
ଚାଲନ୍ତୁ ଆଜ୍ଞା, ଯିବା ଦେଖିବା। ବନ୍ଧୁମାନେ, ଚାଲନ୍ତୁ ଆଜି ଦେଖିବା କୌପିନଧାରୀ ମହିମା ସମାଜର ବାବାମାନେ କିପରି ଅଖଣ୍ଡ ଜ୍ୟୋତି ମନ୍ଦିରରୁ ଏବେ ବାହାରିଲେ। ହାତରେ ପିତ୍ତଳ ଢାଳରେ ପାଣି ଏବଂ ଘଣ୍ଟ, ଧୂପକାଠି। ବର୍ତ୍ତମାନ ବାବାମାନେ ଯାଇ ଯେଉଁ ଦଲକରେ ଉପାସନା ପୀଠ ଏବଂ ବତୀ ମଣ୍ଡପ ଭୂମି ପୂଜନ ହେଇଥିଲା, ସେଇଠାରେ ମୁଖ୍ୟମନ୍ତ୍ରୀ 22 ତାରିଖରେ ଆସି ଭୂମି ପୂଜନ କରିବା ପରଠାରୁ ଦୈନନ୍ଦିନ ପ୍ରତ୍ୟେକ ଦିନ ଦୁଇଥର ଧୂପ ଏବଂ ଚତୁର୍ଦ୍ଦଶୀରେ ଘୃତାହୁତି କରୁଛନ୍ତି, ବତୀ ଲାଗୁଛି। ଏଠି ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିରରୁ ବାବାମାନେ ବାହାରିଲେ ଏଇ ରାସ୍ତା ଦେଇ। ଏଇ ଯେଉଁ ରାସ୍ତାଟା ଦେଖନ୍ତୁ, ବାବାମାନେ ସିଧା ଯାଉଛନ୍ତି, ଏଇ ରାସ୍ତାଟି ନାଟିମା ବଜାରକୁ ଯାଉଛି। ମୁଁ ଏବେ ଦଲକରେ ଅଛି। ବାମ ପଟେ ଦଲକ ପଡ଼ିବ। ବାବା ସଞ୍ଜୟ ଦାସ ଏବଂ ନୀତି ଦାୟିତ୍ୱରେ ଥିବା ଲମ୍ବଧର ଦାସ, ଦୁଇ ଜଣ ବାବା ଅଛନ୍ତି। ଏଠି ଦେଖନ୍ତୁ, ଏଇ ଯେଉଁ ସିଧା ରାସ୍ତାଟା, ଏଇଟା ନାଟିମା ବଜାରକୁ ଯାଇଛି। ଏଇ ଜାଗାରେ ଜୋରନ୍ଦା ମାଘମେଳା ହୁଏ, ଦୋକାନ ବଜାର ପଡ଼େ। ଏଠି ବାମକୁ କଟିଲେ ଏଠି ଦେଖନ୍ତୁ ଦଲକ, ଏଇଟା ହେଉଛି ଦଲକ। ଏଇଠାରେ ମୁଖ୍ୟମନ୍ତ୍ରୀ ଭୂମି ପୂଜନ କରିଥିଲେ। ଏଇଠି ତାର ଶିଳାନ୍ୟାସ ହେଇଥିଲା, ଭୂମି ପୂଜନ ହେଇଥିଲା। ଏଠି ଦେଖନ୍ତୁ, ଫଳକଟି ଲାଗିଛି, ଉପାସନା ପୀଠ ଏବଂ ବତୀ ମଣ୍ଡପ। ବାବାମାନେ ବର୍ତ୍ତମାନ ଦଲକ ଯେଉଁ କାମଟି ବନ୍ଦ ହେଇଯାଇଥିଲା, ଏଇଠି ଦେଖନ୍ତୁ, ଭୂମି ପୂଜନ ଯେଉଁ ହେଇଥିଲା ସେଇଠାରେ ଏପରି ନେଳିଆ କଲର୍ର କପଡ଼ା ଗୁଡ଼େଇ ଦିଆଯାଇଛି। ବର୍ତ୍ତମାନ ବାବାମାନେ ଦଲକରେ ପ୍ରତ୍ୟେକ ଦିନ ଦିନକୁ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ନୀତି କରୁଛନ୍ତି। ଆଉ ଜଣେ ବାବା ଆସିଲେଣି, କାହ୍ନା ଦାସ। ବର୍ତ୍ତମାନ ଆରମ୍ଭ ହେଇଯିବ ଦଲକରେ ଅସ୍ଥାୟୀ ଭାବରେ, ମାନେ ଭୂମି ପୂଜନ ଯେଉଁଠାରେ ହେଇଥିଲା ସେଇଠାରେ ପ୍ରତ୍ୟେକ ଦିନ ଦୁଇ ବେଳା ଏଇଠାରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ନୀତି କରାଯାଉଛି। ଆଗକୁ ଚାଲନ୍ତୁ ଦେଖିବା।
ଘଣ୍ଟ ବାଡ଼।
କର ପ୍ରଭୁ। ସମତ ହୃଦୟ ସତ ବୁଦ୍ଧି ସତ ଜ୍ଞାନ ଦିଅ, ଧର୍ମ ଦାନ ଜାଗ୍ରତ ଉଠୁ ପ୍ରଭୁ। ଗୁରୁଙ୍କ ଦୟା ହଉ ପ୍ରଭୁ। ପ୍ରବୋଧ ସ୍ୱାମୀଙ୍କ ଆଶୀର୍ବାଦ, 64 ସିଦ୍ଧଙ୍କ ଆଶୀର୍ବାଦ, ଅନନ୍ତ କୋଟି ସାଧୁଙ୍କ ଆଶୀର୍ବାଦ, ଗୋବିନ୍ଦ ନୃସିଂହଙ୍କ ଆଶୀର୍ବାଦ ପ୍ରଭୁ। ସିଦ୍ଧ କୃପା ସିନ୍ଧୁ ବାବାଙ୍କ ଆଶୀର୍ବାଦ ହଉ ପ୍ରଭୁ। ସିଦ୍ଧ କୃପା ସିନ୍ଧୁ ବାବା ଏ ସ୍ଥାନ ପ୍ରଭୁ ଯୁଗ ଯୁଗ ପୂଜା ପାଅ। ମହାଶକ୍ତି, ପରମ ଶକ୍ତି, ଅନନ୍ତ ଶକ୍ତି, ଆଦି ଶକ୍ତି, ଆଦି ମାତା ଦୟା କର ପ୍ରଭୁ। ଆଦି ଅନାଦି କର ଦୟା ହଉ ମହାମହିମା।
ଅଲେଖ ମହିମା, ଅଲେଖ ମହାପ୍ରଭୁ
ଭକ୍ତମାନଙ୍କ ମନ ଅଭିଳାଷୀ ପୂରଣ ପରଙ୍କର ଗୁରୁ ସ୍ୱାମୀ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ଦୟା କର ମହାବ୍ରହ୍ମ ହିମାଳୟ।
ମହିମା ଅଲେଖ
ବନ୍ଧୁମାନେ, ଦେଖିଲେ ତ କିପରି ଭାବରେ ଦଲକରେ ନୀତି ହେଉଥିଲା। ଚାଲନ୍ତୁ ସଞ୍ଜୟ ବାବାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ବାବା ଆଜ୍ଞା, ଏଠି କେତେ ଦିନ ହେଲା ନୀତି ହେଉଛି?
ନବୀନ ମନ୍ତ୍ରୀ ଆଇବା ଦିନୁ ଏଠୁ ମହାପ୍ରଭୁଙ୍କର ଏଇଠି ଉଦ୍ଘାଟନ କରାଗଲା। ନବୀନ ପାଣ୍ଡିଆ ଇଏ କରିକିରି ଗଲେ। ସେଠୁ ମହାପ୍ରଭୁଙ୍କର ସିଦ୍ଧ କୃପା ସିନ୍ଧୁ ବାବାଙ୍କର ବେଗବାନା ସ୍ଥାପିବା ପାଇଁ ଏଠି ନୀତିକାନ୍ତି ଆମେ ଚାଲିଯିବୁ।
ଆଜ୍ଞା।
ସିଦ୍ଧ କୃପା ସିନ୍ଧୁ ବାବାଙ୍କର ଆଶୀର୍ବାଦ ଯୁଗରୁ ଯୁଗରେ ହଉ। ବୀରବଧୁବାନା ଟେକ ରଖନ୍ତୁ କୃପା ସିନ୍ଧୁ ବାବାଙ୍କର ମହିମା।
ଅଲେଖ ମହିମା।
ଏଠି କ'ଣ କେମିତି ନୀତି ହୁଏ ସେ ବିଷୟରେ ଟିକେ ବାବା କହିଲେ, କେମିତି କ'ଣ ନୀତି ଏଠି ହୁଏ?
ହେ ଚତୁର୍ଦ୍ଦଶୀ ଦିନ ଅଖଣ୍ଡବତୀ ଦେଇ ଘୃତାହୁତି କରାଯାଏ।
ଆଜ୍ଞା।
ଆଉ ଯେତେ ଦିନ ଧୂପ ଅଗରବତୀ ଟିକେ ଦେଇକିରି ପ୍ରାର୍ଥନା କରିକିରି ଚୁଆ ଚନ୍ଦନ କର୍ପୂର ଦେଇକିରି ଆମେ ମହାପ୍ରଭୁଙ୍କର ଶରଣ ଟିକେ ଯାଉ।
ଦିଆଯାଏ। ଏ କେତେ ଥର ନୀତି ହୁଏ?
ଦି ବେଳା, ଉଦୟସ୍ତ।
କୋଉ କୋଉ ବେଳା? ଉଦୟସ୍ତ।
ଉଦୟସ୍ତ।
ଖାଲି ଧୂପକାଠି ଦିଆ ହେଇକିରି ଆଳତି ଟିକେ ହୁଏ।
ଆଳତି ଟିକେ ହୁଏ।
ଚାମର ଆଳତି ଏମିତି କିଛି ନାହିଁ ଏଠି ଖାଲି?
ନାହିଁ, ଏଟା ତ ଅଥାଇ।
ଆଜ୍ଞା, ଅସ୍ଥାୟୀ।
ହଁ, ଏଟା ସମସ୍ତେ ଜାଣନ୍ତୁ, ଜଗତ ଭଗତ ସମସ୍ତେ ଜାଣନ୍ତୁ।
ଆଚ୍ଛା। ଆଜ୍ଞା।
ମହାପ୍ରଭୁଙ୍କର ଯେତେବେଳେ ଶୁଭ କାର୍ଯ୍ୟ ହେଲା ପରେ ନୀତି କାନ୍ଦି କବିନୀ ସମାଜ ବଞ୍ଚେଇକି ରଖିଛନ୍ତି ବୋଲିକିରି ସମସ୍ତେ ଜାଣନ୍ତୁ। ଏତିକି ଆଜ୍ଞା ହଉ ସିଦ୍ଧ କୃପା ସିନ୍ଧୁ ବାବାଙ୍କର ଅଲେଖ ମହିମା।
ବାବା, ଏଇ ଦଲକରେ ଯେଉଁ ମନ୍ଦିର ତିଆରି ହେବ, ଉପାସନା ପୀଠ ବତୀ ମଣ୍ଡପ, ସେ ବିଷୟରେ ଟିକେ କ'ଣ କହିଲେ।
ଆଜ୍ଞା। ଯାହା ହଉ, ଜଗତବାସୀଙ୍କୁ ବହୁତ ଖୁସି ଲାଗିଲା ଆଉ ସମସ୍ତେ ଆନନ୍ଦ ହେଲେ। ନୂଆ ମନ୍ଦିର ହେଉଛି ଆଉ ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ସମସ୍ତେ ଦେଖିଲେ, ବହୁତ ଖୁସି ଲାଗିଲା। ଯାହା ହଉ, ଧନ୍ୟବାଦ। ସମସ୍ତଙ୍କ ମନରେ ଗୋଟେ ଖୁସି ଲାଗିଲା, ହସିଲେ, ଆନନ୍ଦ ହେଲେ। କିନ୍ତୁ ଜୋଳୁନ୍ଦା ଧାମରେ ନୂଆ ମନ୍ଦିର ନୂଆ ରୂପରେଖରେ ହେଉଛି ଆଉ ବହୁତ ଆନନ୍ଦ ହେଇଯାଇଛନ୍ତି ଭକ୍ତ, ସମସ୍ତଙ୍କ ମନରେ ପ୍ରଫୁଲ୍ଲ ମଧ୍ୟ ଅଛି। ଯାହା ହଉ, ମୋର ସାଧୁ ସନ୍ଥମାନଙ୍କୁ କୋଟି କୋଟି ପ୍ରଣାମ ଆଉ ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ। ଭଗତ ଜଗତ ସମସ୍ତେ ଏକତ୍ରିତ ହେଲେ ଗୋଟେ ନୂଆ ଆବିଷ୍କାର ହେଉଛି, ଦେଖିବାକୁ ଖୁସି ଲାଗୁଛି ଆଉ ଆନନ୍ଦ ହବ ଆଗକୁ ଆଉ।
ଆପଣ ନାଁ ଟିକେ ବାବା କହିଲେ।
ଆଜ୍ଞା।
ଆପଣ ନାଁ ଟିକେ।
କେମିତି?
ଆପଣ ନାଁ କ'ଣ?
କାହ୍ନା ବାବା।
କାହ୍ନା ବାବା।
ଆଜ୍ଞା।
ଆଜ୍ଞା।
ମାଲିକ।